ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଗର୍ଭବତୀ ମହିଳାଙ୍କ ଘରଠାରୁ 2 କିମି ପର୍ଯ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ରାସ୍ତା ଅବସ୍ଥା ଦୟନୀୟ ଥିବା କାରଣରୁ ମହିଳାଙ୍କ ଘର ପାଖକୁ ପହଞ୍ଚି ପାରିଲାନି ସରକାରଙ୍କ 108 ଆମ୍ବୁଲାନ୍ସ। ଦୀର୍ଘ 2 କିମି ଦୂରତାରେ 108 ଆମ୍ବୁଲାନ୍ସ ଅଟକି ରହିଥିବା ବେଳେ ଦୀର୍ଘ 2 ଘଣ୍ଟା ଧରି ସମ୍ପର୍କୀୟ ମହିଳାମାନେ ଏକତ୍ରିତ ହୋଇ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଛନ୍ତି। ଏହି ହୃଦୟ ବିଦାରକ ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 80 କିମି ଦୂରରେ ଖଡ଼ିଆର ବ୍ଲକ ବରଗାଁ ନଦୀପଡ଼ା ସାହିରେ।
ଆମେ ତ ଡେଲିଭରି ଜର ମୁଣ୍ଡ ହେଲେ ଏମିତି ଆନୁଛୁ ଯେ କିଭେ ପୁଣି ଇ ରାସ୍ତା ନେ ବନୁଛି ନା, ଇ କାଦ ହିସେ ହେଇଯାଉଛି ନା।
ଅଭିରାମଙ୍କ ଶବଙ୍କ ସ୍ତ୍ରୀ ଦ୍ରୌପଦୀ ଶବ ଆଜି ଜନନୀ ଯନ୍ତ୍ରଣାରେ ଛଟପଟ ହୋଇଥିବା ବେଳେ ସମ୍ପର୍କୀୟମାନେ ଖଡ଼ିଆର ଉପଖଣ୍ଡ ସ୍ୱାସ୍ଥ୍ୟ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ତୁରନ୍ତ ବରଗାଁକୁ ପହଞ୍ଚିଥିଲା। ହେଲେ ରାସ୍ତା ଅବସ୍ଥା ଖରାପ ଥିବା କାରଣରୁ ଗର୍ଭବତୀ ମହିଳାଙ୍କ ଘରଠାରୁ ଦୀର୍ଘ 2 କିମି ଦୂରେ ବରଗାଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପାଖରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଡ୍ରାଇଭର କୌଶଳ କ୍ରମେ ଆମ୍ବୁଲାନ୍ସ ଗାଡ଼ିକୁ ଆଗକୁ ନେବା ପାଇଁ ଶତ ଚେଷ୍ଟା କରିବା ପରେ ମଧ୍ୟ କାଦୁଅ ସରସର ଶୋଚନୀୟ ରାସ୍ତା କାରଣରୁ ଆମ୍ବୁଲାନ୍ସ ଆଗକୁ ଯିବା ସମ୍ଭବ ହୋଇପାରିଲା ନାହିଁ। ଦୀର୍ଘ 2 ଘଣ୍ଟା ଧରି ଆମ୍ବୁଲାନ୍ସ ଅଟକି ଥିବା ବେଳେ ଜନନୀ ଯନ୍ତ୍ରଣା ଛଟପଟ ହେଉଥିବା ମହିଳା ଦ୍ରୌପଦୀ ଶବରଙ୍କୁ ଖଟିଆରେ ବୋହି ମହିଳାମାନେ ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଛନ୍ତି। ଦୀପତଳ ଅନ୍ଧାର ସଦୃଶ୍ୟ ଖଡ଼ିଆର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 10 କିମି ଦୂରତାରେ ବରଗାଁରେ ଘଟିଛି ଏଭଳି ଘଟଣା, ଯାହାକି ଦେଖଣାହାରି ସ୍ଥାନୀୟ ବ୍ଲକ ପ୍ରଶାସନକୁ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟ୍ରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦ ଭାସୁଛେ। ଆଇନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ ହେ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛନ୍?
ଏବେ ନଉଛୁ ଏବେ ହସ୍ପିଟାଲ।
କେନ୍ତା କରି ଆନଲେ ସେ ମାକେ?
ମାକେ ଖଟ୍ରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।